କବିତାଟାର ଶୀର୍ଷକ ଏକି ତୁମ ରାଜଧର୍ମ। ଲକ୍ଷେ ଜନର ବକ୍ଷ ନିଗାଡ଼ି ବିଦୀର୍ଣ୍ଣ କରିଛ ପ୍ରାଣ, ମାନବ ରୂପରେ ଦାନବ ହେ ତୁମେ ଶୁଣ ସୈତାନ ଶୁଣ। ନିଷ୍ପେଷି ଦେଲ ନିରୀହ ଶୈଶବ ପଥ ହୁଡ଼ି ଖଟେ ଶ୍ରମ, ଏହି କି ତୁମର ମାନବବାଦର ଚିରବାଞ୍ଛିତ ଧର୍ମ? କାଳଗର୍ଭରେ ନିକ୍ଷେପିବ ଯେବେ ଏ ଜାତିର ଇତିହାସ, ବିଶ୍ୱଜନତାର ନିନ୍ଦିତ ଚକ୍ଷୁ କରୁଥିବ ଅଟ୍ଟହାସ୍ୟ। କୁହ ନେତୃବୃନ୍ଦ, କୁହ ନାଗରିକ, ଏ ତୁମ ସାମାଜିକ ସ୍ଥିତି? ସୃଷ୍ଟି କରିଛ ଜନତାଙ୍କ ମଧ୍ୟେ ଉଚ୍ଚ ନୀଚ ଘୃଣ୍ୟ ନୀତି। ମଣିଷ ଗଡ଼ରେ ଅମଣିଷ ତୁମେ, ହିଂସ୍ର ତୁମର କର୍ମ। କଥାର ଜବାବ ଗୁଳିରେ ଦେଉଛ, ଏ କି ତୁମ ରାଜଧର୍ମ? ସୂର୍ଯ୍ୟ ଶିଖାଠୁ ଶିଖରେ ମାନବ ସାମ୍ୟବାଦର ନୀତି, ସୂର୍ଯ୍ୟ ଶିଖାଠୁ ଶିଖରେ ମାନବ ସାମ୍ୟବାଦର ନୀତି। ନଦୀ ନିର୍ଝରିଣୀ ନର୍ଦ୍ଦମା ଜଳେ ବନ୍ଧନ ତାର ପ୍ରୀତି। ଆସିବ ସେଦିନ ନିଶ୍ଚୟ ଆସିବ, ହାତେ ଥିବ ତୁମ ହାତକଡ଼ି। ନିରୀହ ଜନତା ଶୁଷ୍କ ଅଧରୁ ପଡୁଥିବ ଧାରେ ହସ ଝଡ଼ି। ମୋ କବିତାର ଶୀର୍ଷକ ସତରୂପା। ଏ କେବଳ ନାରୀମାନଙ୍କ ଉପରେ ଲେଖା। ଏଦେଶ ମାଟିରେ ଝିଅଟିଏ କ'ଣ ପୋକ ମାଛିଠୁ ବି ହୀନ? ଯେଉଁଠି ଯେମିତି ଯିଏ ବି ଚାହିଁଲେ କରିଦେବ ତାକୁ ନଗ୍ନ। ଭ୍ରଷ୍ଟାଚାରୀର ପାଶବିକତାରୁ ନାହିଁ କି ମିଳିବ ମୁକ୍ତି? କେଉଁଠି ହଜିଛି ଲୁପ୍ତ ଗୌରବ ଲକ୍ଷ୍ମୀବାଇ ନାରୀ ଶକ୍ତି? କଠୋର ପ୍ରାଣରେ ଆତ୍ମଶକ୍ତି ବଳେ ହୃଦୟକୁ କରି ଟାଣ, ଭାଙ୍ଗିଦିଅ ସେହି ପିଶାଚମାନଙ୍କ ଲୁପ୍ତ କାପୁରୁଷପଣ। ମାତୃ ରୂପେ ନିଜ ପୁତ୍ରକୁ ସୁଧାର, ପତ୍ନୀ ରୂପେ ପତି ଗୁଣ। ଭଗ୍ନୀ ହୋଇବାରେ ଭ୍ରାତାମାନଙ୍କର ଲୋଲୁପ ଇଚ୍ଛାକୁ ଜାଣ। କନ୍ୟା ହୋଇ ଯେବେ ଦେଖିବ ଚକ୍ଷୁରେ ନିଜ ପିତୃ ଅପକର୍ମ, ମହିଷା ମର୍ଦ୍ଦିନୀ ଦୁର୍ଗା ରୂପ ଧରି ମସ୍ତକକୁ କର ଛିନ୍ନ। ଭାରତ ଯୁଦ୍ଧରେ ଅର୍ଜୁନ ସାରଥୀ ଶ୍ରୀକୃଷ୍ଣଙ୍କ ବାଣୀ ସ୍ମରି, ପିତା ପୁତ୍ର ଭ୍ରାତା ମସ୍ତକ ଛେଦିବ ସଂହାରିଣୀ ବେଶ ଧରି। ଦେଖିବ ଦୁନିଆ ନାରୀର ସାହସ, ଚାହିଁବନି ଆଖି ଟେକି। ନାରୀ ଦେହ ନୁହେଁ କ୍ରୀଡ଼ନକଟିଏ, ଇଜ୍ଜତ ତା ଦେବ ବିକି। ବେପାରୀ ବାପୁଡ଼ା ରୋଜଗାର ପାଇଁ ନଗ୍ନ ଦେହଟା ଲୋଡ଼ା, ଅର୍ଥ ଲୋଭରେ କର ନାହିଁ କେବେ ମନକୁ ଲଗାମ ଛଡ଼ା। ଚଳଚ୍ଚିତ୍ର ବା ବିଜ୍ଞାପନରେ ନାରୀର ନଗ୍ନ ଛବି, ବିଳମ୍ବ ହେଲେ ବି ଏଦେଶ ଆକାଶେ ଉଦେ ହେଲେ ଜ୍ଞାନ ରବି। ବଳାତ୍କାର ଭଳି ଅପକର୍ମମାନ ବଢ଼ୁଛି ଦିନକୁ ଦିନ, ଧ୍ୱଂସ ପଥରେ ଅଗ୍ରସର ଆମେ ହେବା ଆଉ କେତେ ଦିନ? ସମୟ ଆସିଛି ସୁଧାରିବା ପାଇଁ ନାରୀ ବା ପୁରୁଷ ଜାତି। ସ୍ନିଗ୍ଧ ଛାୟାରେ ଶୀତଳ ହୋଇବ ପ୍ରତିହିଂସାର ତାତି, ସ୍ନିଗ୍ଧ ଛାୟାରେ ଶୀତଳ ହୋଇବ ପ୍ରତିହିଂସାର ତାତି।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୋ ଗହଣରେ ଯିଏ ଅଛନ୍ତି, ତାଙ୍କ ବିଷୟରେ କଣ କହିବି? ସେ ଏକରେ ଜଣେ ଟିଚର, ଜଣେ ଭଲ ଲେଖିକା, ସୁନାମ ଅର୍ଜନ କରିଥିଲେ, ସବୁ ଗୁଣରେ ପରିପୂର୍ଣ୍ଣ। ଅବଶ୍ୟ ମା ବିଷୟରେ କିଛି କୁହାଯାଇ ପାରେନି, କାରଣ ମାର ଯେତେ ଆମେ ପ୍ରଶଂସା କରିବା କେବେ ସରେନି। ଆଉ ଗୋଟେ କଥା ଆମେ ମତରେ ରଖିବା, ଶିକ୍ଷା ଆଉ ଭଲ ପାଇବା ସବୁବେଳେ ପାଇଁ ଆମକୁ କବିଙ୍କ ଠାରୁ ମିଳିଥାଏ। ତାଙ୍କ ଯୋଉ ଲେଖା, ତାଙ୍କ ଯୋଉ ଶୈଳୀ ଲେଖନୀ, ସେ ଯୋଉ ଶୈଳୀ ସେ ଲେଖି ଦେଇଥାନ୍ତି, ସେଇଥିରୁ ଆମେ ୟୁଥ୍ ମାନେ ଦେଖି ଶିଖିଥାଉ ଆଉ ଆମ ଜୀବନରେ ଲଗେଇଥାଉ, ଯାହାକି ଆମ ଚଲାପଥ ବହୁତ ସରଳ ହେଇଯାଇଥାଏ। ଏ ହେଉଛି ବିଦ୍ୟା, ଏ ହେଉଛି ଜ୍ଞାନ। ଚାଲନ୍ତୁ ମ୍ୟାଡମଙ୍କୁ ସ୍ୱାଗତ କରିବା, ମ୍ୟାଡମଙ୍କ ବିଷୟରେ କିଛି ଜାଣିବା। ମ୍ୟାଡମ, ନମସ୍କାର। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ରଖିବେ।
ମୁଁ ଗୀତାଞ୍ଜଳି ପୃଷ୍ଟି। ମୁଁ ଜଣେ ଟିଚର ଅଛି। ମୋ ସ୍ୱାମୀ ମଧ୍ୟ ରିଟାୟାର୍ଡ ଟିଚର। ଆଉ ମୁଁ ଲେଖାଲେଖି କରେ। କବିତା, ଗଳ୍ପ, ଶିଶୁମାନଙ୍କ ପାଇଁକି ଛୋଟ ଛୋଟ ଗପ ଲେଖା ହୁଏ। କିଛି ଉପନ୍ୟାସ ବି ଛୋଟ ଛୋଟ ଗପ ବି ଦିଆହେଉଛି। ବିଶେଷ କରି ମୁଁ କବିତା ଲେଖେ। ଧନ୍ଦା, ଯେଉଁ ବ୍ୟଙ୍ଗ କବିତା ମଧ୍ୟ କିଛି ଲେଖା ହୁଏ। ଏମିତି ଚାଲିଛି ଆଉ।
ଆଚ୍ଛା ମ୍ୟାଡମ, ଆପଣ ପ୍ରେରଣା କାହାଠୁ ପାଇଛନ୍ତି? ଛୁଆଟି ବେଳୁ ଆଜି ଯାଏଁ କାହାଠୁ ପ୍ରେରଣା ପାଇ କେତେ ବାଟ ଯାଇଛନ୍ତି?
ବିଶେଷ କରି ତ ପିତାମାତାଙ୍କ ପ୍ରେରଣାଟା ମୂଳ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଏଇ ଯୋଉ ଚାକିରି ଜୀବନକୁ ଆସିଲା ପରେ ତ ଟ୍ରେନିଂ ହେଲା ଶିକ୍ଷକମାନଙ୍କର, ସେଇଠୁ ଟିକେ ଟିକେ ଦେଖିକିରି ଜାଣିଲି ସମସ୍ତେ ଲେଖିପାରୁଛନ୍ତି, ମୁଁ କାହିଁ ଲେଖିପାରିବିନି? ସେଇଠୁ ସର୍ବଶିକ୍ଷା ଅଭିଯାନ ଆସିଲା ପରେ ମୋର ଟିକେ ଦ୍ରୁତତର ହେଇଛି, ଲେଖିବାଟା ଅଧିକ ହେଇଛି।
ଆଚ୍ଛା ମ୍ୟାଡମ, ଏବେ ଯୋଉ ଦେଖୁଛନ୍ତି ସାହିତ୍ୟ ଯୋଉ ସବୁ ଆଗେଇଛି, ଆପଣଙ୍କୁ ଜାଣିବାରେ ଆଉ କଣ ପରିବର୍ତ୍ତନ ହବା ଦରକାର?
ସାହିତ୍ୟ ଯୋଉଟା ଲୋକମାନଙ୍କ ହିତରେ ଲାଗେ, ସେ ହିଁ ସାହିତ୍ୟ। ଯଦି ଆମେ ସାହିତ୍ୟ କରିବା, ତାକୁ ଯଦି ଆମେ ପରିବେଶ ସହିତ ବା ସାଧାରଣ ଜୀବନରେ ତାକୁ ବ୍ୟବହାର ନ କରିପାରିବା, ବ୍ୟବହାର କି ବ୍ୟବହାରିକ ଭାବରେ ତାକୁ ବ୍ୟବହାର ୟୁଜ୍ ନ କରିପାରିବା, ତାହେଲେ ଆମେ କିଛି ଲାଭ ହେବନି ସାହିତ୍ୟ କରିକି। ତେଣୁ ସଂସ୍କାର ଆଣିବା ଦରକାର, ସାହିତ୍ୟ ଦ୍ୱାରା ସଂସ୍କାର ଆଣିବା ଦରକାର। ଏହା ହିଁ ମୋର ମତ। ଆମେ ସାହିତ୍ୟ ଲେଖିବା ଏଭଳି ସାହିତ୍ୟ ଯେମିତି ସଂସାରରେ ବା ସମାଜର ସଂସ୍କାର ଆଣିପାରିବ।
ଆଜିର ଯୋଉ ସବୁ କବିମାନେ ଆସୁଛନ୍ତି, ନୂଆ ପିଢିର କବିମାନେ, ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ଯେଉଁ କବିତା ଲେଖିବେ, ସେଥିରେ ନିହାତି ସମାଜ ପାଇଁ କିଛି ବାର୍ତ୍ତା ରହିବା ଦରକାର। ଖାଲି ଯେ କବିତା ଲେଖିଦେଲେ କି ସାହିତ୍ୟ ସୃଷ୍ଟି କଲେ ହେବନି। କିଛି ଯଦି ବାର୍ତ୍ତା ନଥିବ, ସେ ସାହିତ୍ୟର କିଛି ମୂଲ୍ୟ ରହିବ ନାହିଁ। ଏହା ହିଁ ମୋ ମତ।
ମ୍ୟାମ୍, ଆପଣ ଏତେ ଟିଚର ଆଡେ ଲେଖା ଭିତରେ, ଘର ଜଞ୍ଜାଳ ଭିତରେ କେତେ ସମୟ କଣ ଦେଇପାରୁଛନ୍ତି?
ଦେଖନ୍ତୁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଆଉ ସାଧନା ବଳରେ ସବୁକିଛି କରିହେଉଛି, ସମୟକୁ ଆଡ଼ଜଷ୍ଟ କରାହେଉଛି।
ସେମିତି ଶିକ୍ଷାଦାନ ଯେହେତୁ ମୋର ବୃତ୍ତି, କିନ୍ତୁ ମୋର ପେସା ସେପଟେ ହେଲେ ବି ନିଶା ଏପଟେ ସାହିତ୍ୟ କରିବା। ତେଣୁ ଟିକିଏ ସମୟ ପାଇଲେ ମୁଁ ସାହିତ୍ୟ ସୃଷ୍ଟି କରୁଛି, କୌଣସି ସଂଗଠନକୁ ବି ଅଧିକ।
ଆଚ୍ଛା ମ୍ୟାଡ଼ାମ, ଆମେ ତ ଶୁଣୁଛୁ ଆପଣଙ୍କର ବିଭିନ୍ନ ସାରା ମାଗାଜିନ୍ ହଉ, ବିଭିନ୍ନ ବହିରେ ସବୁ ବାହାରୁଛି, ସେଥିରେ ଦେଖିକି କିଛି ଶିଖିବା ପାଇଁ ମିଳୁଛି। ଅବଶ୍ୟ ବିଦ୍ୟା ତଦାତ ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ଼ ଧନ ନଥାଏ। ଯେହେତୁ ପାଠ ପଢା ମାନେ ତାକୁ ଦେଖିକି ଅନେକ ସାରା ଉପକୃତ ହଉଛନ୍ତି, କିଛି ଜୀବନରେ ଲଗାଉଛନ୍ତି। ମୁଁ ବି ନିଜେ ଆପଣଙ୍କ କବିତା ଦେଖେ। କିନ୍ତୁ ଆମର ଯୋଉ ଚ୍ୟାନେଲରେ ଯିଏ ସବୁ ଅଛନ୍ତି ଦର୍ଶକ ବନ୍ଧୁମାନେ, ତାଙ୍କୁ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର କବିତାଟି ଶୁଣିବା ପାଇଁ ଅନୁରୋଧ।
ଧନ୍ୟବାଦ। ମୋ କବିତାର ଶୀର୍ଷକ ସତରୂପା। ଏ କେବଳ ନାରୀମାନଙ୍କ ଉପରେ ଲେଖା। ଏଦେଶ ମାଟିରେ ଝିଅଟିଏ କ'ଣ ପୋକ ମାଛିଠୁ ବି ହୀନ? ଯେଉଁଠି ଯେମିତି ଯିଏ ବି ଚାହିଁଲେ କରିଦେବ ତାକୁ ନଗ୍ନ। ଭ୍ରଷ୍ଟାଚାରୀର ପାଶବିକତାରୁ ନାହିଁ କି ମିଳିବ ମୁକ୍ତି? କେଉଁଠି ହଜିଛି ଲୁପ୍ତ ଗୌରବ ଲକ୍ଷ୍ମୀବାଇ ନାରୀ ଶକ୍ତି? କଠୋର ପ୍ରାଣରେ ଆତ୍ମଶକ୍ତି ବଳେ ହୃଦୟକୁ କରି ଟାଣ, ଭାଙ୍ଗିଦିଅ ସେହି ପିଶାଚମାନଙ୍କ ଲୁପ୍ତ କାପୁରୁଷପଣ। ମାତୃ ରୂପେ ନିଜ ପୁତ୍ରକୁ ସୁଧାର, ପତ୍ନୀ ରୂପେ ପତି ଗୁଣ, ଭଗ୍ନୀ ହୋଇବାରେ ଭ୍ରାତାମାନଙ୍କର ଲୋଲୁପ ଇଚ୍ଛାକୁ ଜାଣ। କନ୍ୟା ହୋଇ ଯେବେ ଦେଖିବ ଚକ୍ଷୁରେ ନିଜ ପିତୃ ଅପକର୍ମ, ମହିଷା ମର୍ଦ୍ଦିନୀ ଦୁର୍ଗା ରୂପ ଧରି ମସ୍ତକକୁ କର ଛିନ୍ନ। ଭାରତ ଯୁଦ୍ଧରେ ଅର୍ଜୁନ ସାରଥୀ ଶ୍ରୀକୃଷ୍ଣଙ୍କ ବାଣୀ ସ୍ମରି, ପିତା ପୁତ୍ର ଭ୍ରାତା ମସ୍ତକ ଛେଦିବ ସଂହାରିଣୀ ବେଶ ଧରି। ଦେଖିବ ଦୁନିଆ ନାରୀର ସାହସ, ଚାହିଁବନି ଆଖି ଟେକି। ନାରୀ ଦେହ ନୁହେଁ କ୍ରୀଡ଼ନକଟିଏ, ଇଜ୍ଜତ ତା ଦେବ ବିକି। ବେପାରୀ ବାପୁଡ଼ା ରୋଜଗାର ପାଇଁ ନଗ୍ନ ଦେହଟା ଲୋଡ଼ା, ଅର୍ଥ ଲୋଭରେ କର ନାହିଁ କେବେ ମନକୁ ଲଗାମ ଛଡ଼ା। ଚଳଚ୍ଚିତ୍ର ବା ବିଜ୍ଞାପନରେ ନାରୀର ନଗ୍ନ ଛବି, ବିଳମ୍ବ ହେଲେ ବି ଏଦେଶ ଆକାଶେ ଉଦୟ ହେଲେ ଜ୍ଞାନ ରବି। ବଳାତ୍କାର ଭଳି ଅପକର୍ମମାନ ବଢ଼ୁଛି ଦିନକୁ ଦିନ, ଧ୍ୱଂସ ପଥରେ ଅଗ୍ରସର ଆମେ ହେବା ଆଉ କେତେ ଦିନ? ସମୟ ଆସିଛି ସୁଧାରିବା ପାଇଁ ନାରୀ ବା ପୁରୁଷ ଜାତି, ସ୍ନିଗ୍ଧ ଛାୟାରେ ଶୀତଳ ହୋଇବ ପ୍ରତିହିଂସାର ତାତି, ସ୍ନିଗ୍ଧ ଛାୟାରେ ଶୀତଳ ହୋଇବ ପ୍ରତିହିଂସାର ତାତି।
ଅତି ସୁନ୍ଦର କବିତାଟି ମ୍ୟାଡ଼ାମ ଥିଲା। ମ୍ୟାଡ଼ାମ, ଆଜି ଯେ ଆପଣଙ୍କ ଯୋଉ ସବୁ କବିତା ଲେଖିଛନ୍ତି, ଏମିତି କୋଉ ଟପିକଟା ବେଶୀ ଆପଣଙ୍କୁ ଭଲ ଲାଗିଥିବ ଆଉ ଲୋକଙ୍କୁ ବେଶୀ ଭଲ ଲାଗିଥିବ?
ମୋତେ ଟିକେ ସଂସ୍କାର ପାଇଁକି, ଯେଉଁ ସମାଜରେ ପତନୋନ୍ମୁଖୀ ଦେଖିକି କେମିତି ସଂସ୍କାର ଆସିବ, ବିଶେଷ କରି ନାରୀମାନେ କେମିତି ସଚେତନ ହେବେ, ତାଙ୍କ ନିଜେ ନିଜକୁ ସୁରକ୍ଷିତ ରଖିପାରିବେ, ନିଜ ପୋଷାକ ପତ୍ର, ଚାଲିଚଳନ ସବୁଥିରେ ସଂସ୍କାର ଆଣିବେ, ସେଇ ବିଷୟରେ ବେଶୀ ଲେଖେ। ପିଲାମାନେ ମଧ୍ୟ କେମିତି ସଂସ୍କାରିତ ହେବେ, ସେଇ ବିଷୟରେ ବେଶୀ ଲେଖା ହୁଏ। ତେଣୁ କୌଣସି ପ୍ରକାର ସମାଜରେ ସମସ୍ୟା ଦେଖିଲେ ହିଁ ମୁଁ ସେଇଟାକୁ ଲେଖେ, କେମିତି ସମସ୍ତଙ୍କ
ଆଜି ଯାଏଁ ଆପଣ କଣ ସବୁ ପୁରସ୍କାର ପାଇଛନ୍ତି?
ସେମିତି ତ ବହୁତ ଅନୁଷ୍ଠାନରୁ ସାହିତ୍ୟ ପାଇଁ ମିଳିଛି, ଶିକ୍ଷାଦାନ ପାଇଁ ବି ଆଦର୍ଶ ଶିକ୍ଷକ ଭାବରେ ବି ମିଳିଛି। ଗ୍ରାମ ପଞ୍ଚାୟତରୁ ପ୍ରଥମ ମିଳିଛି ମୋତେ ଶିକ୍ଷା ପାଇଁକି। ଆହୁରି କିଛି ସାହିତ୍ୟ ଅନୁଷ୍ଠାନରୁ ଶିକ୍ଷା ପାଇଁ ମିଳିଛି ଏବଂ ସାହିତ୍ୟ ସୃଷ୍ଟି ପାଇଁ ମଧ୍ୟ ମିଳିଛି।
ମ୍ୟାମ୍, ଏଇ ଯୋଉ ଲେଖା ଜାରି, ଏମିତି ଜୀବନ ସାରା ଜାରି ରହିବ ଏ ଲେଖା?
ଆଶା ତ ଅଛି ଆଗକୁ ଏମିତି ଜାରି।
କେତେ ସମୟ କଣ ଦେଇପାରୁଛନ୍ତି?
ଦେଖନ୍ତୁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଆଉ ସାଧନା ବଳରେ ସବୁକିଛି କରିହେଉଛି, ସମୟକୁ ଆଡ଼ଜଷ୍ଟ କରାହେଉଛି। ସେମିତି ଶିକ୍ଷାଦାନ ଯେହେତୁ ମୋର ବୃତ୍ତି, କିନ୍ତୁ ମୋର ପେସା ସେପଟେ ହେଲେ ବି ନିଶା ଏପଟେ ସାହିତ୍ୟ କରିବା। ତେଣୁ ଟିକିଏ ସମୟ ପାଇଲେ ମୁଁ ସାହିତ୍ୟ ସୃଷ୍ଟି କରୁଛି, କୌଣସି ସଂଗଠନକୁ ବି ଅଧିକ ସମୟରେ ଯାଇକି ଯୋଗ ଦେଇପାରୁଛି, ସେମିତି ଚାଲିଛି ଆଉ।
ଯାହା ଅତି ସୁନ୍ଦର କଥା। ମ୍ୟାଡ଼ାମ, ଆଜି ଯାଏଁ ଆପଣଙ୍କ କଣ କଣ ବହି ସବୁ ବାହାରିଛି?
ଦୁଇ ଖଣ୍ଡ ବହି ମୁଁ କରିଛି। ଗୋଟିଏ ବହି ହେଉଛି କେବଳ ନାରୀମାନଙ୍କର ସମସ୍ୟା ସମାଧାନ ଏବଂ ଆମ ଦେଶର ଯେଉଁମାନେ ନାଁ କରିଥିବା ମହିୟସୀ ମହିଳାମାନଙ୍କ ବିଷୟରେ ଲେଖିଛି କେବଳ ଗୋଟିଏ ବହି, କେବଳ ନାରୀ। ଆଉ ଗୋଟେ ବହିରେ ଶିଶୁମାନଙ୍କ ପାଇଁ ଶିଶୁ କବିତା କିଛି ସଂଗ୍ରହ କରାଯାଇଛି।
ମ୍ୟାଡ଼ାମ, ଆପଣଙ୍କ ସ୍କୁଲରେ କେତେ କଣ ସପୋର୍ଟ ଆପଣଙ୍କ କବିତା ପ୍ରତି, ଯୋଉ ଲେଖା ଶିକ୍ଷା ଆପଣ କେମିତି କଣ ସେଠି?
ସ୍କୁଲରେ ଯେହେତୁ ଛୋଟ ପିଲା ମୋ ପାଖରେ ଅଛନ୍ତି, କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, ସେ ପିଲାଙ୍କୁ ମୁଁ କିଛି ଧନ୍ଦା ବି, ଛୋଟ ଛୋଟ ଧନ୍ଦା ଲେଖିଛି, ଯେଉଁଟାକି ପିଲାମାନେ ଶୁଣିଲା ପରେ ତାକୁ ତାର ଉତ୍ତର ସେମାନେ ଦେଇପାରନ୍ତି ସାଙ୍ଗେ ସାଙ୍ଗେ, ତାର ଉତ୍ତର କ'ଣ ହେବ। ଆଉ ମୋ ବହି ବି ମୁଁ ସେମିତି ପିଲାମାନଙ୍କୁ ବାଣ୍ଟିଛି। ଯେହେତୁ ଆଜିକାଲି ଯୁଗରେ ବହି କେହି ପଢ଼ିବାକୁ ଭଲ ପାଉନାହାନ୍ତି, ତେଣୁ ବିକ୍ରି ହେବାର ତ ପ୍ରଶ୍ନ ନାହିଁ। ଯାହା ବାଣ୍ଟେ ସେ ମୋ ପିଲାମାନଙ୍କୁ ହିଁ ଆଗ ଦିଏ। ଆଉ ଯେକୌଣସି ମ୍ୟାଗାଜିନ୍ ବି ଆସେ, ମୁଁ ଅଧିକ କିଣିକି ନେଇକି ପିଲାମାନଙ୍କୁ ବାଣ୍ଟେ, କେମିତି ପିଲାମାନେ ପଢ଼ନ୍ତୁ, ତାଙ୍କ ଭିତରେ କେମିତି ପ୍ରେରଣା ସୃଷ୍ଟି ହେବ, ସେମାନେ ବି କିଛି ସୃଷ୍ଟି କରିବେ, ଏଇଭଳିଆ କିଛି ଚିନ୍ତାଧାରା ଚାଲିଛି।
ଯାହା ଅତି ସୁନ୍ଦର କଥା ମ୍ୟାଡ଼ାମ କହିଥିଲେ।
ସେଟା ଭଗବାନଙ୍କ ଉପରେ ନିର୍ଭର କରେ, ଆଗକୁ ଜାରି ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଯେପର୍ଯ୍ୟନ୍ତ ଯାଏ ପେନ୍ଟା ହାତରେ ଚାଲିବ। ଆଗକୁ ଆପଣ କଣ କବିତା ରେଡି କରୁଛନ୍ତି ବାହାରିବା ପାଇଁ?
ଶିଶୁ କବିତା ଆଉ ଗୋଟେ ବାହାର କରିବି ବୋଲି ଚିନ୍ତା କରିଛି, କାହିଁକିନା ଶିଶୁମାନଙ୍କ ଉପରେ ଆହୁରି ଅଧିକ ଲେଖା ଅଛି, ଯେମିତିକି ଶିଶୁମାନଙ୍କ ପାଠ ପଢ଼ା କାମରେ ଲାଗିବ, ସେଥିପାଇଁ ଟିକେ ଯୋଜନାରେ ଅଛି।
ଫ୍ୟାମିଲି ସପୋର୍ଟ କେତେ କଣ ରହିଛି?
ସମସ୍ତଙ୍କର, ସ୍ୱାମୀଙ୍କର, ପିଲାମାନଙ୍କର, ବୋଉ ବି ଅଛନ୍ତି, ସମସ୍ତଙ୍କର ସପୋର୍ଟ ଅଛି ମୋ ପାଇଁ।
ଆଚ୍ଛା, ଆପଣ ଯୋଉ ସାଙ୍ଗସାଥି ଅଛନ୍ତି କବି ପରିବାର, ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ସେମିତି ମେସେଜ, ଆମେ ଖାଲି କବିତା ଲେଖିବା ଗୋଟେ ପ୍ରକାର, କିନ୍ତୁ ଆମର ନୀତିଗତି ଅଲଗା ସେଇ ପ୍ରକାର ନଥିବ, ସେ ଠିକ୍ ନୁହେଁ।
ଆମେ ଆମ ଭିତରେ ଯାହା ଅଛି, ଆମେ ଯେମିତି ବ୍ୟବହାର କରୁଛେ, ସେଇଭଳିଆ କବିତା ଆମେ ଲେଖିବା। ଜଣେ ଜଣେ ଅଛନ୍ତି ବହୁତ ସୁନ୍ଦର ଲେଖିଥିବେ, କିନ୍ତୁ ଭିତରଟା ତାଙ୍କର ଅଲଗା ପ୍ରକାର ଥିବ, ସେ ଅଲଗା ପ୍ରକାର ବ୍ୟବହାର ଦେଖାଉଥିବେ। ସେଇଟା ମୋର ପସନ୍ଦ ନୁହେଁ। କେମିତି ଆମେ ଯାହା ଲେଖୁଛେ, ଯାହା କରୁଛେ, ସେଇଟା ହିଁ ଆମ ଜୀବନରେ ପ୍ରତିଫଳିତ ହେବା ଦରକାର।
ଆଚ୍ଛା ମ୍ୟାଡ଼ାମ, ଯାହା ହଉ, ଆପଣ ତ ଅନେକ ସାରା କବିତା, ଲାଷ୍ଟ ଯିବା ପୂର୍ବରୁ ଗୋଟେ ଛୋଟ କବିତା ଶୁଣିବା ପାଇଁ ଅନୁରୋଧ।
ଏଇ କବିତାଟାର ଶୀର୍ଷକ ଏକି ତୁମ ରାଜଧର୍ମ। ଲକ୍ଷେ ଜନର ବକ୍ଷ ନିଗାଡ଼ି ବିଦୀର୍ଣ୍ଣ କରିଛ ପ୍ରାଣ, ମାନବ ରୂପରେ ଦାନବ ହେ ତୁମେ ଶୁଣ ସଇତାନ ଶୁଣ। ନିଷ୍ପେଷି ଦେଲ ନିରୀହ ଶୈଶବ ପଥ ହୁଡ଼ି ଖଟେ ଶ୍ରମ, ଏହି କି ତୁମର ମାନବବାଦର ଚିରବାଞ୍ଛିତ ଧର୍ମ? କାଳ ଗର୍ଭରେ ନିକ୍ଷେପିବ ଯେବେ ଏ ଜାତିର ଇତିହାସ, ବିଶ୍ୱ ଜନତାର ନିନ୍ଦିତ ଚକ୍ଷୁ କରୁଥିବ ଅଟ୍ଟହାସ୍ୟ। କୁହ ନେତୃବୃନ୍ଦ, କୁହ ନାଗରିକ, ଏ ତୁମ ସାମାଜିକ ସ୍ଥିତି, ସୃଷ୍ଟି କରିଛ ଜନତାଙ୍କ ମଧ୍ୟେ ଉଚ୍ଚ ନୀଚ ଘୃଣ୍ୟ ନୀତି। ମଣିଷ ଗଡ଼ରେ ଅମଣିଷ ତୁମେ, ହିଂସ୍ର ତୁମର କର୍ମ, କଥାର ଜବାବ ଗୁଳିରେ ଦେଉଛ, ଏ କି ତୁମ ରାଜଧର୍ମ? ସୂର୍ଯ୍ୟ ଶିଖାଠୁ ଶିଖରେ ମାନବ ସାମ୍ୟବାଦର ନୀତି, ସୂର୍ଯ୍ୟ ଶିଖାଠୁ ଶିଖରେ ମାନବ ସାମ୍ୟବାଦର ନୀତି, ନଦୀ ନିର୍ଝରିଣୀ ନର୍ଦ୍ଦମା ଜଳେ ବନ୍ଧନ ତାର ପ୍ରୀତି। ଆସିବ ସେଦିନ ନିଶ୍ଚୟ ଆସିବ, ହାତେ ଥିବ ତୁମ ହାତ କଡ଼ି, ନିରୀହ ଜନତା ଶୁଷ୍କ ଅଧରୁ ପଡୁଥିବ ଧାରେ ହସ ଝଡ଼ି। ଫାଶୀ ଖୁଣ୍ଟରେ ଚଢ଼ିବ ଯେଦିନ ସମୟ ସ୍ରୋତରେ ଭାସି, ବିଳମ୍ବ ହେଲେ ବି ମର୍ମ ଭେଦିବ, ଜୀବନକୁ ଦେବ ଝାସି, ଜୀବନକୁ ଦେବ ଝାସି।
ଯାହା ହଉ, ଅତି ସୁନ୍ଦର କବିତା ମ୍ୟାଡ଼ାମ ଥିଲା। ମ୍ୟାଡ଼ାମ, ଆଉ ଗୋଟେ କଥା ରହୁଛି, ଗୋଟେ ଏବେ ଶୁଣାଯାଉଛି କବି କବିତାରେ କିଛି ପରିବର୍ତ୍ତନ, ମାନେ କିଛି କପି କରୁଛନ୍ତି ଆମେ ଶୁଣିବାକୁ ପାଉଛୁ। ଏଇଟା କେତେ ଦୂର ସତ? ଆପଣ କଣ କହିବାକୁ ଚାହିଁବେ?
ହଉଛି, ବହୁତ କବିତା ଚୋରି ହେଉଛି। ଫେସବୁକରେ ପୋଷ୍ଟ କରୁଛୁ କି ଆମେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରୁଛୁ, ସେମିତି କବିତା ଚୋରି ହେଇକି ସେମାନେ ତାଙ୍କ ନିଜ ନାଁରେ ପ୍ରକାଶ କରୁଛନ୍ତି। ଏମିତି କିଛି ଚାଲିଛି, ଦଲାଲ ଗୋଷ୍ଠୀ ଏମିତି କିଛି କରୁଛନ୍ତି। ଆଉ ସେଇଟା ତ ଚାଲିଛି, ଚାଲିବ, ସବୁ କ୍ଷେତ୍ରରେ ଚାଲିଛି। ତାକୁ ଆଉ କ'ଣ ଆମେ କରିପାରିବା?
ଯାହା ମ୍ୟାଡ଼ାମଙ୍କ ସହିତ ଏତିକି ସମୟ ପାଇଁ ଅଶେଷ ଧନ୍ୟବାଦ। ମୁଁ କହି ରଖିଛି, ଯୋଉ ମୋ ପ୍ରୟାସ ଜାରି ଅଛି ବିଭିନ୍ନ ଲେଖକ ବା ଲେଖିକାଙ୍କୁ ସାମ୍ନା କରି ମୋ ପ୍ରୟାସ ଏମିତି ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ବା ନେକ୍ସଟ ଅତିଥି ନେଇକି ପହଞ୍ଚିବି। ଆପଣଙ୍କ ପ୍ରିୟ ହୋଷ୍ଟ ପ୍ରେଣୀ କୁମାର ସାର୍ ରହୁଛି। ନମସ୍କାର।